ଗୋପଲକ୍ଷ୍ମୀ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଦ୍ୱିତୀୟ ବାର୍ଷିକ ପଞ୍ଚାୟତ ପ୍ରିମିୟର ଲିଗ୍ 2025ର ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ରୟାଲ ବୋଲ୍ସ ଦଳ ଫ୍ଲାଇଂ ଏଭିଏଟରକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ବିଜେପି ନେତା ଆଲୋକ ସେଠୀ, ହାଟଡି ବିଡିଓ ରଞ୍ଜନ କୁମାର ପରିଡ଼ା, ସମାଜସେବୀ ଜନ୍ମୟ ଜୟ ଓଝା, ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ, ପଞ୍ଚୁଗୋଛିଆ ସରପଞ୍ଚ ଦିନେଶ କୁମାର ସେଠୀ, ଜିଲ୍ଲା ବିଜେପି ଉପସଭାପତି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ମୁଁ ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ଟିମ୍କୁ, ମୋର ୟଙ୍ଗ ଭାଇମାନଙ୍କୁ, ଯେଉଁମାନେ ଏଇ ଲିଗ୍ଟାକ ଖେଳ କରେଇଥିଲେ ଆଉ ଆଜି ତାର ଫାଇନାଲ୍ ବି କଲେ। ଆଉ ଏଠି ଲୋକାଲର ଯେଉଁ ପିଲାମାନେ ଏଠି ଖେଳିବା ଦ୍ୱାରା ତାଙ୍କର ଏକ୍ସପିରିଏନ୍ସ ବଢ଼ିଲା, ସେମାନଙ୍କ ଭିତରେ ଉତ୍ସାହ ଆସିଲା ଖେଳ ପ୍ରତି, କ୍ରିକେଟ ଖେଳ ପ୍ରତି ତାଙ୍କର ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ୁଛି। ଆଉ ସେଥିପାଇଁ ଏଇ ଅଞ୍ଚଳରେ ଆଜି ନିଶ୍ଚିତରେ ଧୀରେ ଧୀରେ ଖେଳ ପ୍ରତି ୟୁଥମାନଙ୍କ, ଯେଉଁଟା ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଖେଳଟାକୁ ମଧ୍ୟ ଆମର ଭାରତରେ ତାକୁ ଜୀବନ ସହିତ ଯୋଡ଼ିବା ଦରକାର।
ହେଲା ଆମ ଗାଁର ଖେଳ ପଞ୍ଚୁଗୋଛିଆ ପ୍ରିମିୟର ଲିଗ୍, ଏଇଟା ଦ୍ୱିତୀୟ ବର୍ଷର ଅନୁଷ୍ଠିତ କରିଥିବାରୁ ମୁଁ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆଗରୁ ଗୋଟେ କଥା ଥିଲା, ଲୋକ କଥା, ଗାଁ ପରିମଳ ଧୋବା ତୁଠରୁ। ପ୍ରକୃତରେ ଆଜିକା ମଡ଼ର୍ଣ୍ଣ ଟାଇମ୍ରେ ଗାଁ ପରିମଳ ଖେଳ ପଡ଼ିଆରେ। ଯଦି ଖେଳ ପଡ଼ିଆରେ ସକାଳେ ସନ୍ଧ୍ୟାବେଳେ ପିଲାମାନେ ଖେଳୁଛନ୍ତି, ତାହେଲେ ଜାଣିବେ ସେ ଗାଁର, ସେ ଏରିଆର ସାମାଜିକ ଅବସ୍ଥା ସୁସ୍ଥ ଅଛି। ତେଣୁ ଏଇ ଯେଉଁ ଖେଳଟି ଏମାନେ ଅର୍ଗାନାଇଜ୍ କଲେ, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ କଲେ। ଆମର ମାନ୍ୟବର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଖେଳଟି ବହୁତ ସୁରୁଖୁରୁରେ ହୋଇଥିବାରୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ ହେଇଛି।
ଏଇଟା ଆମେ ପଞ୍ଚାୟତ ସ୍ତରରେ ଗତ ଥରରୁ ଆରମ୍ଭ କରିଥିଲୁ ପ୍ରଥମେ। ଗତ ଥର ଠାରୁ ଏଥର ଟିକେ ଟିମ୍ ବି ଆମର ବଢ଼ିଥିଲା। ଆମର ଏଇଟା ଲକ୍ଷ୍ୟ ଥିଲା ଯେ କି ଆମ ପଞ୍ଚାୟତ ସ୍ତରରୁ ଖେଳାଳିମାନେ କେମିତି ଆହୁରି ଉପରକୁ ଉପରକୁ ଯିବେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ପଞ୍ଚାୟତର ସମସ୍ତ ଖେଳାଳି ଏବଂ ଦର୍ଶକ ଏବଂ ପଞ୍ଚାୟତବାସୀଙ୍କୁ। ସେମାନେ ଏଇ ଖେଳଟିକୁ ସଫଳ ଭାବେ ଆୟୋଜନ କରିବାରେ ଆମକୁ ସାହାଯ୍ୟ କରିଥିଲେ। ଆଉ ଧନ୍ୟବାଦ ଦେବି ଆମର ମାନ୍ୟବର ଏମ୍ପିଙ୍କୁ, ଯିଏକି ଆମେ ଗୋଟିଏ ଦିନ ଯାଇଥିଲୁ, ରିକ୍ୱେଷ୍ଟ କରିଥିଲୁ, ଯାହା ହଉ ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ସେ ବାହାର କରି ଆମ ଗହଣରେ ଆଜି ଉପସ୍ଥିତ ହେଲେ ଏବଂ ଆମ ଯେଉଁ ଅଞ୍ଚଳର ଯେଉଁ ବିକାଶ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯେଉଁ ଦୁଇ ଦଳ ଖେଳୁଥିଲେ, ସେମାନଙ୍କୁ ମଧ୍ୟ, ସେମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଜିର ମ୍ୟାଚ୍ଟିକୁ ଖେଳିଲେ ଏବଂ ଆରମ୍ଭ ହୋଇଥିଲା 21 ଡିସେମ୍ବରରୁ ଆଉ ଆଜି ଶେଷ ହେଲା। ଦୀର୍ଘ 10 ଦିନ ଧରି ଆମର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମର ଏଇ ବରଡ଼ି ଅଞ୍ଚଳର ବହୁତ ଭାଇମାନେ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।